ତେବେ ମ୍ୟାଚ୍ ପରେ ଖୁସି ମନାଇବା ଶ୍ରୀଲଙ୍କା ଖେଳାଳି କୁଶଳ ମେଣ୍ଡିସକୁ ମହଙ୍ଗା ପଡ଼ିଛି। ଆଉ ପ୍ରେମଦାସ ଷ୍ଟାଡିୟମ ଭିତରେ ଏକ ଦୁର୍ଘଟଣାର ଶିକାର ହୋଇଛନ୍ତି ଶ୍ରୀଲଙ୍କା ଖେଳାଳି କୁଶଳ ମେଣ୍ଡିସ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଆଉ କେମିତି ଲାଟେଷ୍ଟ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଶ୍ରୀଲଙ୍କା ଏବଂ ବାଂଲାଦେଶ ବିପକ୍ଷ ତୃତୀୟ ମ୍ୟାଚ୍ ଜିତିବା ସହ ଦିନିକିଆ ସିରିଜକୁ 3-0ରେ କ୍ଲିନ୍ ସୁଇପ୍ କରିବା ପରେ ବିଜେତା ଶ୍ରୀଲଙ୍କା ଦଳକୁ ଏକ ବାଇକ୍ ଦିଆଯାଇଥିଲା। ଆଉ ଶ୍ରୀଲଙ୍କା ଖେଳାଳି ମେଣ୍ଡିସ୍ ଉଲ୍ଲସିତ ହୋଇ ପଡ଼ିଆରେ ସେହି ବାଇକ୍କୁ ଚଳାଇଥିଲେ, ମାତ୍ର ଟର୍ନ ନେବାକୁ ଉଦ୍ୟମ କରୁଥିବା ବେଳେ ନିୟନ୍ତ୍ରଣ ହରାଇଥିଲେ। ଫଳରେ ବାଇକ୍ ସ୍କିଡ୍ କରିଯାଇଥିଲା। ଏଥିରେ ତାଙ୍କର ସାଥୀ ଖେଳାଳି ମଧ୍ୟ ଆହତ ହୋଇଛନ୍ତି। ଆଉ ଏ ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଷ୍ଟାଡିୟମରେ ଥିବା ଉପସ୍ଥିତ ସୁରକ୍ଷାକର୍ମୀ ଓ ଗ୍ରାଉଣ୍ଡସମ୍ୟାନ୍ ମାନେ ସେମାନଙ୍କୁ ଉଠାଇଥିଲେ।